ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome to my mini vlog. ତ ଗୋଟେ ଇଭେଣ୍ଟ ମୋର ଥିଲା, ତ ସେଇଠିକି ମୁଁ ଯାଇଥିଲି। ବହୁତ ହିଁ ତରତରରେ ଥିଲି, ସେଥିଲାଗି ଭିଡ଼ିଓଟାକୁ ଜମାରୁ ଲଙ୍ଗ୍ କରିନି। ପୁରା ସର୍ଟ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ଏଇଟା ଆକ୍ଚୁଆଲି ଆମର ମେଗା ମିଟଅପ୍ଟା ଥିଲା ଟ୍ରାଭେଲ୍ ଆଉ ଲାଇଫଷ୍ଟାଇଲ୍ ବ୍ଲଗର୍ସ ମାନଙ୍କର। ଆମର ଥିଲା ଏଇଟା ପଟିଆ କ୍ରିଷ୍ଟାଲ କ୍ରାଉନରେ। ବହୁତ ସାରା କ୍ରିଏଟର୍ ଆସିଥିଲେ। ଏତେ ତରତରରେ ମୁଁ ଥିଲି, କାରଣ ମୁଁ ମୋ ପୁଅକୁ ଛାଡ଼ିକି ଘରେ ଯାଇଥିଲି, ସେଥିଲାଗି ମୁଁ ଟାଇମ୍ ଦେଇପାରିଲି ନାହିଁ।
ବାହାରେ ଆସିଲି,
ତରତରରେ ମୁଁ ବ୍ରେକଫାଷ୍ଟ ବି କଲିନି, ଖାଲି ଟିକେ ଥଣ୍ଡା ପିଇ ଦେଇଥିଲି, ବାସ୍ ସେତିକି ହିଁ କରିଥିଲି।
ଏବେ ଆସିକି ପହଞ୍ଚିଲେ ଏମାନେ। ମୁଁ ଆସିଲିଣି ଅଧଘଣ୍ଟା ହେଲାଣି, ସଜ ହେଇକି ପୁରା ଦି ଜଣ ଯାକ ଆସୁଛନ୍ତି। ଆଉ ସବୁ ଆସିବେ, ବାକି ଅଛନ୍ତି, ସବୁ ଆସିବେ। ଆସିଲା ପରେ ପୁଣି ତାଙ୍କ ସହିତ ମିଟ୍ କରିବି।
ସମ୍ଭାଳି ହବନି।
ମୁଁ ଆଣିକି ଖାଇଲିନି ଏଠି ମେଞ୍ଚେ, ଏମାନେ ଡାଏଟ୍ କରୁଛନ୍ତି।
ନା, ଡାଏଟ୍ ଖାଇକି ଆଜି କୁମାର ପୂର୍ଣ୍ଣିମା ଓଷା କରୁଛୁ।
କୁମାର ପୂର୍ଣ୍ଣିମାରେ ପଖାଳ ଭାତ ଖାଇଛ?
ପଖାଳ ଭାତ କାଇଁ ଖାଇବ? ଚାନ୍ଦ ବନେଇକି ଚାନ୍ଦକୁ ଖାଇକି
ଇଡଲି ତରକାରୀ। ଏପଟେ ଆଉ ଜଣେ ମୋର ସାଙ୍ଗ ବସିଛନ୍ତି, ନୂଆ ସାଙ୍ଗ। ତମ ନାଁ?
ଅନ୍ୱେଷା।
ଅନ୍ୱେଷା।
ଆକ୍ଚୁଆଲି ଇଭେଣ୍ଟଟା 4-5 ଘଣ୍ଟାର ଥିଲା, କିନ୍ତୁ ମୁଁ ଘଣ୍ଟେ ଖଣ୍ଟେ ରହିକି ପଳେଇ ଆସିଲି, ଯେହେତୁ ପୁଅକୁ ଘରେ ଛାଡ଼ିକି ଯାଇଥିଲି। ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ରହିପାରିଲିନି। ବାସ୍ ଯେତିକି ସମୟ ରହିଥିଲି, ବହୁତ ହିଁ ବଢ଼ିଆ ଲାଗିଥିଲା। ବହୁତ ସାରା ନୂଆ ନୂଆ କ୍ରିଏଟର୍ସମାନଙ୍କ ସହିତ ଦେଖା ବି ହେଇଥିଲା, କିନ୍ତୁ ମୁଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ବନେଇ ପାରିଲିନି କି ଲାଷ୍ଟ ପର୍ଯ୍ୟନ୍ତ କିଛି ବି ଆଉ ଦେଖିପାରିଲିନି, ଘରକୁ ପଳେଇ ଆସିଥିଲି। ଆଉ ଗୋଟେ ବି ଇଭେଣ୍ଟ ଥିଲା, ଦୁଇଟା ଇଭେଣ୍ଟ ଥିଲା, କିନ୍ତୁ ସେକେଣ୍ଡ ଇଭେଣ୍ଟଟାକୁ ମୁଁ ବି ଜମାରୁ ଆଟେଣ୍ଡ କରିନାହିଁ।
ତ ଓଡ଼ିଶାର ଟ୍ରାଭେଲ, ଡୋମେଷ୍ଟିକ୍ ଟୁରିଜିମ୍, ଏଇସବୁ ଯେଉଁ ଟପିକ୍ସ ରହିଛି, କାହିଁକିନା ଏଇଟା ଟ୍ରାଭେଲ ମିଟଅପ୍ ଟୁରିଜିମ୍ ଉପରେ।
ଅଭିନନ୍ଦନ ଆପଣମାନଙ୍କୁ ଗଜଲକ୍ଷ୍ମୀ ଏବଂ ପବିତ୍ର କୁମାର ପୂର୍ଣ୍ଣିମା ଉପଲକ୍ଷେ। ତା ସହିତ ଏ ଆକାଶ ତଳେ, ଯେତେବେଳେ ଏ ଆକାଶ ତଳେ
ଓଡ଼ିଶା ବିଷୟରେ, ଆମ ଓଡ଼ିଶାର କଲଚର ବିଷୟରେ ସେମାନେ ବହୁତ ସାରା ବଢ଼ିଆ ବଢ଼ିଆ ସ୍ପିଚ୍ ଦେଉଥିଲେ। ବହୁତ ସୁନ୍ଦର ଲାଗୁଥିଲା ଶୁଣିବାକୁ।
ଆସିଗଲା ଆଜି ମୋ ହିରୋଇନ୍। ଆଉ ଦିଟା ଆଜି ପୁରା ମ୍ୟାଚିଂ ମ୍ୟାଚିଂ। ଚାଲ।
ବାସ୍ ଅଧାରୁ ତାଙ୍କୁ ମୁଁ ବାଏ କରିକି ଘର ପାଇଁ ବାହାରି ଆସିଥିଲି। ସେମାନେ ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଥିଲେ, ସେକେଣ୍ଡ ଇଭେଣ୍ଟକୁ ବି ଆଟେଣ୍ଡ କରିଥିଲେ। ବାସ୍ ଥିଲା ଇଏ ଆଜିର ମୋର ଗୋଟେ ମିନି ବାଲା ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣେଇବେ ନିହାତି। ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।